Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 8, ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବିଷୟ ବୈଜ୍ଞାନିକ ମନୋବୃତ୍ତି। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଦେଖ, ନିରପେକ୍ଷ ଅର୍ଥ ପକ୍ଷପାତ ରହିତ ବା ସ୍ୱାଧୀନ। ଭିତ୍ତି ଅର୍ଥ ମୂଳଦୁଆ ବା ମୂଳ ଆଧାର। ସିଦ୍ଧାନ୍ତ ଅର୍ଥ ନିର୍ଦ୍ଧାରଣ ନ୍ୟାୟ। ଅପ୍ରତ୍ୟାଶିତ ଅର୍ଥ ଆକସ୍ମିକ ବା ହଠାତ୍। ଆସକ୍ତି ଅର୍ଥ ଜଡ଼ିତ ହେବା ବା ଲିପ୍ତ ହେବା। ନିସ୍ପୃହ ଅର୍ଥ ଅନାଗ୍ରହ ବା ଆକାଂକ୍ଷା ରହିତ। ବିରଳର ଅର୍ଥ ଦୁର୍ଲଭ ବା ଅଳ୍ପ ପରିମାଣରେ ଲବ୍ଧ, ଯାହା କମ୍ ଦେଖାଯାଏ। ବାହୁଲ୍ୟ ଅର୍ଥ ଅତିଶୟୋକ୍ତି ବା ଅତିରଞ୍ଜିତ ବହୁଳତା। ଭୂତତ୍ତ୍ୱବିତ୍ ଅର୍ଥ ଭୂପୃଷ୍ଠ ଓ ତା'ର ନିମ୍ନବର୍ତ୍ତୀ ସ୍ତର ସମ୍ବନ୍ଧରେ ଯାହାଙ୍କର ବିଜ୍ଞାନସମ୍ମତ ଅଭିଜ୍ଞତା ରହିଛି ବା ଭୂବିଦ୍ୟା ସମ୍ପର୍କରେ ଅଭିଜ୍ଞ। ଶିଳାଖଣ୍ଡ ଅର୍ଥ ପଥର ଖଣ୍ଡ। କୁଠାରଘାତ ଅର୍ଥ କୁରାଢ଼ି ମାରିବା ବା ଛେଦନ କରିବା ବା ଅସ୍ୱୀକାର ପୂର୍ବକ ନଷ୍ଟ କରିଦେବା। ଭିତ୍ତିହୀନ ଅର୍ଥ ମୂଲ୍ୟହୀନ ବା ନିରର୍ଥକ ବା ଅମୂଲ୍ୟକ। ଚିନ୍ତାଶୀଳ ଅର୍ଥ ବିଚାରସିଦ୍ଧ ବା ଚିନ୍ତାପରାୟଣ। ବାର୍ଟ୍ରାଣ୍ଡ ରସେଲ ଅର୍ଥ ଜଣେ ହେତୁବାଦୀ ପାଶ୍ଚାତ୍ୟ ଦାର୍ଶନିକ ଓ ପ୍ରାବନ୍ଧିକ। ସେ 1872 ମସିହାରେ ଇଂଲଣ୍ଡର ୱେଲସ୍ ପ୍ରଦେଶରେ ଜନ୍ମ ହୋଇଥିଲେ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଗଣିତ ଅଧ୍ୟାପନା କରୁଥିଲେ। 1950 ମସିହାରେ ସେ ସାହିତ୍ୟରେ ନୋବେଲ ପୁରସ୍କାର ପାଇଥିଲେ। ସେ ଏକାଧାରରେ ଗଣିତ, ଦର୍ଶନ, ସମାଜର ଚିନ୍ତାନାୟକ ତଥା ମନୁଷ୍ୟ ନିୟତି ଲାଗି ଜଣେ ଅଗ୍ରଗାମୀ ସଂଗ୍ରାମୀ ଥିଲେ। ଆଲ୍ଡସ୍ ହକ୍ସଲେ ସେ 1894 ମସିହାରେ ଇଂଲଣ୍ଡ ଗଡାଲମିଙ୍ଗ ସରେଠାରେ ଜନ୍ମଗ୍ରହଣ କରିଥିଲେ। ଦୁଇଟି ବିଶ୍ୱଯୁଦ୍ଧ ଅବସରରେ ସେ ଶାନ୍ତିପ୍ରିୟ ମାନବବାଦୀ ଚିନ୍ତାନାୟକ ଭାବରେ ସେ ବିଶ୍ୱଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ। ସେ ଜଣେ ଆଦର୍ଶବାଦୀ ପ୍ରାବନ୍ଧିକ ଓ ସ୍ତମ୍ଭକାର। ବିଶ୍ୱବ୍ୟାପୀ ଉଦାର ଅର୍ଥନୈତିକ ବ୍ୟବସ୍ଥା ନିମନ୍ତେ ସେ ପ୍ରଚାର କରିଥିଲେ। 1963 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। କେତେବେଳେ ହେଇଥିଲା? 1963 ମସିହାରେ। ଦେଖିବା ଆଉ କ'ଣ। ଭିତ୍ତିହୀନର ଅର୍ଥ ଯାହାର ମୂଲ୍ୟ ସତ୍ତା ନାହିଁ। ମନୋଭାବାପୂର୍ଣ୍ଣ ଅର୍ଥ ମନରେ ଧରି ନେଇଥିବା। ଚିନ୍ତାଶୀଳର ଅର୍ଥ କ'ଣ? ଉପଯୁକ୍ତ ଚିନ୍ତା କରିବା, ବିଚାରସିଦ୍ଧ। ମାନବୀୟର ଅର୍ଥ ମାନବ ଦ୍ୱାରା ଯାହା କରାଯାଏ। ଭୂତତ୍ତ୍ୱବିତ୍ ଅର୍ଥ ଭୂପୃଷ୍ଠ ଓ ତା'ର ନିମ୍ନବର୍ତ୍ତୀ ସ୍ତର ସମ୍ବନ୍ଧରେ ଯାହାର ବିଜ୍ଞାନ ସମ୍ମତ ଅଭିଜ୍ଞତା ଅଛି। ତାପରେ ହେଲା ଆତ୍ମରୁଚିକର ଅର୍ଥ ଯାହା ନିଜକୁ ଭଲ ଲାଗେ। ଅନ୍ତରାୟ ଅର୍ଥ ବାଧା ବା ବିଘ୍ନ। ବିଶ୍ଳେଷଣ ଅର୍ଥ ବୁଝାଇ କହିବା। ସମ୍ଭ୍ରାନ୍ତ ଅର୍ଥ ଧନୀ ବା ଗରିବ। ସମ୍ଭ୍ରାନ୍ତ। ବର୍ତ୍ତମାନ ଦେଖିବା ପାଠ୍ୟପୁସ୍ତକସ୍ଥ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର। 1 ନମ୍ବର ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? କୌଣସି କଥା ବିଚାର କରିବା ବେଳେ କିଭଳି ଭଲ ହେବ ଓ ନିଜକୁ ଆନନ୍ଦ ମିଳିବ, ଏ ପ୍ରକାର ଇଚ୍ଛା ପ୍ରକାଶ ପାଇଥାଏ। ଏହି ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ହିଁ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ହୋଇଥାଏ। ଖ ନମ୍ବର, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କାହିଁକି କହିଛନ୍ତି? ଉତ୍ତର, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ର ମତକୁ ଅନ୍ଧଭାବରେ ଗ୍ରହଣ କରି ନାହାନ୍ତି। ସେ କୌଣସି ବ୍ୟବସାୟିକ ଲାଭ କ୍ଷତିର ହିସାବ ନ ରଖି ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିଥାନ୍ତି। ଏଥିପାଇଁ ଆବଶ୍ୟକ ଇଚ୍ଛା, ଶିକ୍ଷା ଓ ଶକ୍ତି ଖୁବ୍ କମ୍ ଲୋକଙ୍କ ପାଖରେ ଥିବା ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କହିଛନ୍ତି। ଗ ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରେ ବିଚାର କରିପାରେ ନାହିଁ? ଉତ୍ତର, ପ୍ରାବନ୍ଧିକଙ୍କ ମତରେ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ବ୍ୟକ୍ତିଗତ ଇଚ୍ଛା ବିଚାରକୁ ଯୁକ୍ତିଯୁକ୍ତ ଓ ନିରପେକ୍ଷ କରିପାରେନି। ଫଳରେ ପ୍ରଶ୍ନର ବିଚାର ଇଚ୍ଛାର ସଂକ୍ଷେପରେ ଯାଏ। ଏହି କାରଣରୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ। ଘ ନମ୍ବର, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ? ଉତ୍ତର, ବାହ୍ୟ ଜଗତର ଅପ୍ରତ୍ୟାଶିତ ଘଟଣାରେ ଅର୍ଥାତ୍ ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସିଥାଏ। ବୁଝିହେଲା? 2 ନମ୍ବର କ'ଣ? ଆସ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖିବ।
କ ନମ୍ବର ପ୍ରଶ୍ନ, ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି? ଉତ୍ତର, ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସଗୁଡ଼ିକ ଏକ ଏକ ଭିନ୍ନହୀନ ମଧୁର ସ୍ୱପ୍ନ। ଉଦାହରଣ ସ୍ୱରୂପ କ'ଣ କହିଲେ, ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତା'ଠାରୁ ଅଧିକ ଆଶା କରନ୍ତି। ଏ ପ୍ରକାର ଆଶାବାଦୀ ବିଶ୍ୱାସ ହିଁ ଭିତ୍ତିହୀନ ମଧୁର ସ୍ୱପ୍ନର ନମୁନା ଅଟେ। ଖ, ଅତ୍ୟଧିକ କଳ୍ପନା ବିଳାସଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି? ଉତ୍ତର, ଅତ୍ୟଧିକ କଳ୍ପନାବିଳାସୀଙ୍କ ସମ୍ପର୍କରେ ଲେଖକ ଶରତ କୁମାର ମହାନ୍ତି କହିଛନ୍ତି ଯେ ସେମାନେ ଊଣା ଅଧିକେ ଜୀବନରେ ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରି ନେଇଥାନ୍ତି। ଗ ନମ୍ବର ପ୍ରଶ୍ନ, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ? କ'ଣ? ଉତ୍ତର ଦେଖ, କୌଣସି କଥାର ବିଚାର କରିବା ବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସଟି ଠିକ୍ ଓ ଅନ୍ୟମାନେ ଏହାକୁ ଗ୍ରହଣ କରନ୍ତୁ, ଏପରି ମନୋଭାବ ପ୍ରକାଶ ପାଇଥାଏ। ବ୍ୟକ୍ତିଗତ ଇଚ୍ଛା ଓ ବିଶ୍ୱାସ ସକ୍ଷେପରେ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ। ଖ ନମ୍ବର ପ୍ରଶ୍ନ, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ। ଉତ୍ତର, ମାତ୍ର ଶିଳାର ଡଟ୍ ଡଟ୍ ସତ୍ୟ ନୁହେଁ। ଆଲୋଚ୍ୟ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟିକା ବହିର ସଂଯୋଜିତ ଶରତ କୁମାର ମହାନ୍ତିଙ୍କ ଲିଖିତ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନୀତ। ଏଠାରେ ପ୍ରାବନ୍ଧିକ ମହାନ୍ତି କୌଣସି ପରୀକ୍ଷାମୂଳକ ସିଦ୍ଧାନ୍ତ ନିର୍ଦ୍ଦିଷ୍ଟ ଓ ଚରମ ସତ୍ୟ ଉପରେ ପ୍ରତିଷ୍ଠିତ ନୁହେଁ ବୋଲି ପ୍ରତିପାଦନ କରିଛନ୍ତି। ଲେଖକଙ୍କ ମତରେ ବୈଜ୍ଞାନିକ ମନୋବୃତ୍ତି ନେଇ ପରୀକ୍ଷା କଲେ ବି କୌଣସି ପରୀକ୍ଷାର ସିଦ୍ଧାନ୍ତ ଶେଷ ସତ୍ୟ ନୁହେଁ। ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଅଲଗା ଅଲଗା ପରୀକ୍ଷା କଲେ ତାହାର ଭିନ୍ନ ଭିନ୍ନ ସତ୍ୟ ପ୍ରକାଶ ପାଇପାରେ। ଦୁଇ ଜଣ ଭୂତତ୍ତ୍ୱବିତ୍ ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ ଶିଳାଗୁଡ଼ିକୁ ପରୀକ୍ଷା କଲା ପରେ ଶିଳାର ଉପାଦାନ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥାନ୍ତି, ହଁ କି ନାହିଁ? ସେହି ଶିଳାଖଣ୍ଡଗୁଡ଼ିକ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ, ଯଦି ଆମେ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣାପଡ଼ିବ ଜଣଙ୍କର ମତ ଅଧିକ ଠିକ୍। ତା ବୋଲି ଅନ୍ୟ ଭୂତତ୍ତ୍ୱବିତ୍ ଜଣେ ଯେ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ ଶିଳାଖଣ୍ଡଗୁଡ଼ିକ ସମ୍ପର୍କରେ ମତାମତ ଦେଇଥିଲେ, ଏପରି ଭାବିବା ଠିକ୍ ନୁହେଁ। ତେଣୁ ସେ ବିଜ୍ଞାନାଗାରର ରିପୋର୍ଟକୁ ସହଜରେ ଗ୍ରହଣ କରିନେବେ। ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ତାହା ସାହିତ୍ୟ ସମାଲୋଚନା କ୍ଷେତ୍ରରେ ସତ୍ୟ ନୁହେଁ। ଜଣେ ସାହିତ୍ୟ ସମାଲୋଚକ ନିଜ ପ୍ରିୟ କବିଙ୍କ କବିତାର ସମାଲୋଚନା କଲାବେଳେ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପରିଚାଳିତ ହୋଇ କବିଙ୍କ ସପକ୍ଷବାଦୀ ମତାମତ ଦେଇଥାନ୍ତି। ସେ ସମାଲୋଚନା କରିବା ପରିବର୍ତ୍ତେ ଓକିଲାତି କରିଥାନ୍ତି। କିନ୍ତୁ ଶିଳା ପରୀକ୍ଷା କ୍ଷେତ୍ରରେ ଭୂତତ୍ତ୍ୱବିତ୍ ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ ଥିଲେ ହେଁ ଦୁହେଁ ବୈଜ୍ଞାନିକ ମନୋଭାବାପନ୍ନ ଥିଲେ। ପ୍ରାବନ୍ଧିକ ଏକ ପ୍ରକାର ସିଦ୍ଧାନ୍ତ ମନୋଜ୍ଞ ହୋଇପାରିଛନ୍ତି। ହେଇଗଲା। 4 ନମ୍ବର ଦେଖ, ତଳେ କେତୋଟି ଶବ୍ଦ ଦିଆଯାଇଛି। ଆସ ଏହି ଶବ୍ଦମାନଙ୍କୁ ନେଇ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଦେଖ, ତାକୁ ଦେଇକି ଆମେ ଅନୁଚ୍ଛେଦ ଲେଖିବା। କ'ଣ କ'ଣ ଶବ୍ଦ ଦେଲା? ଅନ୍ତରାୟ, ଚିନ୍ତାଶୀଳ, ବିଶ୍ଳେଷଣ, ନିରପେକ୍ଷ, ଭିତ୍ତି, ସିଦ୍ଧାନ୍ତ, ଅପ୍ରତ୍ୟାଶିତ, ନିସ୍ପୃହ, ବିରଳ, ବାତ୍ସଲ୍ୟ, ଆସକ୍ତି। ଦେଖ ଉତ୍ତର, ବୈଜ୍ଞାନିକମାନେ ସଂସ୍କୃତିର ଅନ୍ତରାୟ ନକରି ବରଂ ନିଜର ଚିନ୍ତାଶୀଳ ମନୋଭାବକୁ ପ୍ରକାଶ କରିଥାନ୍ତି। ନିଜର ଚିନ୍ତାଶୀଳ ମନୋଭାବକୁ ପ୍ରକାଶ କରିଥାନ୍ତି। ସେମାନେ ସାଧାରଣ ପଦାର୍ଥର ବିଶ୍ଳେଷଣ କରନ୍ତି, ନିରପେକ୍ଷ ଯୁକ୍ତି ଉପସ୍ଥାପନ କରନ୍ତି। ତାଙ୍କର ବକ୍ତବ୍ୟ କୌଣସି ସମୟରେ ଭିତ୍ତିହୀନ ହୋଇନଥାଏ। ଶେଷରେ ସେମାନେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି, ତାହା ସାଧାରଣ ଲୋକଙ୍କ ପାଇଁ ଅପ୍ରତ୍ୟାଶିତ ହୋଇଥାଏ। କେବଳ ବ୍ୟକ୍ତି ବିଜ୍ଞାନର ଚିନ୍ତାଧାରା ପ୍ରତି ନିସ୍ପୃହ ହୋଇଥାନ୍ତି। ତାଙ୍କର ଚିନ୍ତାଧାରା ଯେ ବିରଳ, ସେକଥା ପ୍ରକାଶ କରିବା ବାହୁଲ୍ୟ। ମାତ୍ର ମୋଟ ଉପରେ କହିବାକୁ ଗଲେ ସେମାନେ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ଆସକ୍ତି ପ୍ରକାଶ କରି କେବଳ ସିଦ୍ଧାନ୍ତରେ ପହଞ୍ଚିଥାନ୍ତି। ଅସ୍ତ୍ର ଭାବରେ ବ୍ୟବହାର କରିଥାଉ। ଉତ୍ତର, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ନିଜକୁ ସୁହାଇଲା ଭଳି ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ। 1 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ? ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ। କ'ଣ? ଆସକ୍ତି ଭାବ।
6 ନମ୍ବର ପ୍ରଶ୍ନ, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି? ଉତ୍ତର, ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କ ମତାମତ ଓ କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଭାବିନଥାନ୍ତି। ଲେଖକ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ଏହି ଅଭିମତ ଦେଇଛନ୍ତି। 3 ନମ୍ବର ଆଶା, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ସରଳ ଭାଷାରେ ବୁଝାଇ ଲେଖିବା। କ, ନିଜେ ପ୍ରକୃତରେ ଯାହା ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ଉତ୍ତର, ନିଜେ ପ୍ରକୃତରେ ମନୁଷ୍ୟର ଥାଏ। ଉକ୍ତ ଗଦ୍ୟାଂଶଟି ଶରତ କୁମାର ମହାନ୍ତିଙ୍କ ଲିଖିତ ଚିନ୍ତାମୂଳକ ପ୍ରବନ୍ଧ ବୈଜ୍ଞାନିକ ମନୋବୃତ୍ତିରୁ ଆନୀତ। ଆଲୋଚ୍ୟ ଗଦ୍ୟାଂଶରେ ପ୍ରାବନ୍ଧିକ ମହାନ୍ତି ମଣିଷର ନିଜକୁ ନେଇ ରହିଥିବା ଅମୂଳକ ଉଚ୍ଚ ଧାରଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସଗୁଡ଼ିକ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ଯୁକ୍ତିଯୁକ୍ତ କାରଣ ନଥାଇ ଅମୂଳକ ଇଚ୍ଛା ଦ୍ୱାରା ମଣିଷ ପରିଚାଳିତ ହୁଏ। ମୋ ପରିବାର ଆଦର୍ଶ ଓ ଆଭିଜାତ୍ୟ ସମ୍ପନ୍ନ ପରିବାର, ମୁଁ ବୁଦ୍ଧିମାନ, ତାପରେ ମୋ ଜାତି ଶ୍ରେଷ୍ଠ, ମୋ ଦେଶ ଗୌରବମୟ, ଏହିପରି ଅନେକ ଆତ୍ମି ସୁଖକର ଧାରଣା ମଣିଷର ଥାଏ। ନିଜକୁ ନିଜ ପରିବାର, ଦେଶ, ଜାତିକୁ କେନ୍ଦ୍ର କରି ଏପରି ମଧୁର ଦିବାସ୍ୱପ୍ନର ଭିତ୍ତିହୀନ ବିଶ୍ୱାସ ଦ୍ୱାରା ମଣିଷ ପ୍ରଭାବିତ। ପ୍ରାବନ୍ଧିକଙ୍କ ମତରେ ନିଜେ ମଣିଷ ପ୍ରକୃତରେ ଯେତିକି ଆଦର୍ଶ, ଶ୍ରେଷ୍ଠତା, ଗୌରବର ଅଧିକାରୀ ନୁହେଁ, ତାହାଠାରୁ ଅଧିକ ଉଚ୍ଚତର ଧାରଣା ବା ବିଶ୍ୱାସ ତା'ର ଥାଏ। ବେଳେବେଳେ ସତ୍ୟ ଅବଶ୍ୟ ପ୍ରକାଶ ପାଏ ଓ ମଣିଷର ନିଜ ଯୋଗ୍ୟତା ଉପରେ ସନ୍ଦେହ ଆସେ। ମାତ୍ର କିଛି କ୍ଷଣ ପରେ ସେ ଅନ୍ୟ ଏକ ବିଶ୍ୱାସ ଦ୍ୱାରା କବଳିତ ହୋଇ ସେ ନିଜ ଯୋଗ୍ୟତା ଉପରେ ଆସ୍ଥା ସ୍ଥାପନ କରେ ଓ ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। 5 ପ୍ରଶ୍ନ, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି, ଆସ ଖୋଜି ମିଳାଇବା ଓ ମୂଳ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। ଲିପ୍ତ ହେବା, ଆକସ୍ମିକ, ଅନାଗ୍ରହ, ପକ୍ଷପାତ ଶୂନ୍ୟ, ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ଦେଲା। ଦେଖ, କ କ'ଣ ନିରପେକ୍ଷ, ଖ ଅପ୍ରତ୍ୟାଶିତ, ନିସ୍ପୃହ, ବିରଳ, ଏମିତି ସବୁ ଦେଇଛି। ବାକ୍ୟ ଗଠନ ଦେଖ, ଉତ୍ତର ଦେଖ। ନିରପେକ୍ଷର ଅର୍ଥ କ'ଣ ନା ପକ୍ଷପାତ ଶୂନ୍ୟ। ବାକ୍ୟ କରିବା, ନିୟମ ସର୍ବଦା ନିରପେକ୍ଷ ଅଟେ। ଅପ୍ରତ୍ୟାଶିତ ଅର୍ଥ କ'ଣ? ଆକସ୍ମିକ। ରାଜକିଶୋର ବାବୁ ଅପ୍ରତ୍ୟାଶିତ ଭାବେ ପହଞ୍ଚିଗଲେ। ନିସ୍ପୃହ ଅର୍ଥ ଅନାଗ୍ରହ। ପାଠ ପ୍ରତି ନିସ୍ପୃହ ହେଲେ ପାଠ ବୁଝି ହୁଏ ନାହିଁ। ବିରଳ, ଯାହା ସବୁ ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ଚିଲିକାକୁ ଏକ ବର୍ଷ ଅନେକ ବିରଳ ପ୍ରଜାତିର ପକ୍ଷୀ ଆସିଛନ୍ତି। ଆସକ୍ତିର ଅର୍ଥ ଲିପ୍ତ ହେବା। ପିତାମାତାଙ୍କର ପୁତ୍ରକନ୍ୟା ପ୍ରତି ଆସକ୍ତି, ଅଧିକ ଆସକ୍ତି ରହିଥାଏ। 6 ନମ୍ବର, ତଳେ କେତେଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତିର ସକ୍ଷେପରେ, କେଉଁଗୁଡ଼ିକ ବିକ୍ଷେପରେ ଯାଉଛି, ତାହା ଡାହାଣ ପଟେ ସୂଚାଇବା। ଦେଖ, ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧିବା ଡେସ୍। ଦେଖ, ମୁଁ ତୁମକୁ ଉତ୍ତର କହିଦେଉଛି, ଦେଖ ଡାଇରେକ୍ଟ ଉତ୍ତର। ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି ରହିବା ବୈଜ୍ଞାନିକ ମନୋବୃତ୍ତି ସମ୍ପର୍କରେ। ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା ବୈଜ୍ଞାନିକ ମନୋବୃତ୍ତି ବିକ୍ଷେପରେ। ଏସବୁ ବି ବିକ୍ଷେପରେ। ଦେଖ, ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା ବୈଜ୍ଞାନିକ ମନୋବୃତ୍ତି ସକ୍ଷେପରେ। ଏଇଟା ତ ସକ୍ଷେପରେ ନା। ଦେଖ, ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାକୁ ପଛକୁ ଫେରିବା ବୈଜ୍ଞାନିକ ମନୋବୃତ୍ତି ବିକ୍ଷେପରେ। ତେବେ ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ବୈଜ୍ଞାନିକ ମନୋବୃତ୍ତି ସକ୍ଷେପରେ। ବର୍ତ୍ତମାନ ଚାଲ ଦେଖିବା 7 ନମ୍ବର କ'ଣ ଦେଲା। ତଳେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା। ଭିନ୍ନ ଜାତୀୟ ଶବ୍ଦ: ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି। ଦେଖ, ଏଇଟା ହେଲା ଜଳାଞ୍ଜଳିଟା ହେଲା ଅଲଗା ହେଇଗଲା। ଦେଖ, 8 ନମ୍ବର କ'ଣ? ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି କ'ଣ ହେବ ଲେଖିବା। ଦେଖ, ମୁଁ ଏଠି ପ୍ରଶ୍ନ ସହ ଉତ୍ତର କହିଦେଉଛି। ନାହିଁ ଆସକ୍ତି ଯାହାର ଅନାସକ୍ତ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ରୋଗ ଯାହାର ନିରୋଗ, ନାହିଁ ସ୍ୱାର୍ଥ ଯାହାର ନିସ୍ୱାର୍ଥ, ନାହିଁ ଜ୍ଞାନ ଯାହାର ଅଜ୍ଞାନ। ବୁଝିହେଲା? ବର୍ତ୍ତମାନ ଦେଖ 8 ନମ୍ବର, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ବାହୁଲ୍ୟ। ସେମିତି ତଳଲିଖିତ ଶବ୍ଦମାନଙ୍କର ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଲେଖିବା। କ'ଣ କରିବା ନା ୟହ ପ୍ରତ୍ୟୟ ଯୋଗ କରିବା। କ'ଣ କ'ଣ ଦେଲା? ସରଳ, ତରଳ, ଦୀନ, ସୁଜନ, ପ୍ରଧାନ। ଦେଖ, ସରଳ, ସରଳଯୁକ୍ତ ୟ ସାରଲ୍ୟ। ସେମିତି ସୁଜନ, ସୁଜନଯୁକ୍ତ ୟ ସୌଜନ୍ୟ।
ତରଳ କ'ଣ? ତରଳଯୁକ୍ତ ୟ ତାରଲ୍ୟ, ଦୀନଯୁକ୍ତ ୟ ଦୈନ୍ୟ, ପ୍ରଧାନଯୁକ୍ତ ୟ ପ୍ରାଧାନ୍ୟ ହେଇଗଲା। 10 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସନ୍ଧି ବିଚ୍ଛେଦ କରି ଲେଖିବା। ଦେଖ, ସ୍ୱପ୍ନାବସ୍ଥା ଡେସ୍। ଦେଖ, ମୁଁ ପ୍ରଶ୍ନ ଉତ୍ତର କହିଦେଉଛି ଏଠି। ଦେଖ, ସ୍ୱପ୍ନାବସ୍ଥା କ'ଣ? ସ୍ୱପ୍ନଯୁକ୍ତ ଅବସ୍ଥା। ସେମିତି କୁଠାରଘାତ, କୁଠାରଯୁକ୍ତ ଆଘାତ, ପରସ୍ପର, ପରଯୁକ୍ତ ପର, ଅଧିକାଂଶ, ଅଧିଯୁକ୍ତ କାଂଶ, ଚଳଚ୍ଚିତ୍ର, ଚଳଯୁକ୍ତ ଚିତ୍ର, ମତାମତ, ମତଯୁକ୍ତ ଅମତ, ମତଯୁକ୍ତ ଅମତ, ମତଯୁକ୍ତ ଅମତ। ଦେଖ, 11 ନମ୍ବର, ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି ତଳ ବନ୍ଧନୀ ମଧ୍ୟରେ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ହେଲା, ଦେଇଦେଇଛି, ଆମେ ଚାଲ ପୂରଣ କରି ଲେଖିବା। ଦେଖ, ମୁଁ ଉତ୍ତର ତୁମକୁ କହିଦେଉଛି। ଏହି ନିରପେକ୍ଷ ଭାବେ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେ କୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତା'ର କୌଣସି ଆସକ୍ତି ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ, ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ସେ ସବୁ ପ୍ରଶ୍ନର ବିଚାର କରନ୍ତି। ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରିବ। ତାଙ୍କର କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି କୁହାଯାଇପାରିବ, ହଁ କି ନାହିଁ? ଦେଖ, କ'ଣ ଭୁଲ ଶବ୍ଦ ଗୁଡ଼ିକ ଠିକ୍ କରି ଲେଖିବା। ଦେଖ, ବ୍ୟବସାୟିକ ଅଛି, ବ୍ୟବସାୟିକ, ମନୋବୃତ୍ତି, ମନୋବୃତ୍ତି ଏମିତି। ଧୀର ସ୍ଥିର ଭୁଲ ଅଛି, ଧୀର ସ୍ଥିର। ଚଳଚ୍ଚିତ୍ର, ଚଳଚ୍ଚିତ୍ର ହେବ ଏମିତି। ବଳିଷ୍ଠ, ବଳିଷ୍ଠ, ଅନୁଭୂତି, ଅନୁଭୂତି, ବିଜ୍ଞାନାଗାର, ବିଜ୍ଞାନାଗାରା କ'ଣ ହେବ? ବିଜ୍ଞାନାଗାରା। କୁଠାରଘାତ, କୁଠାରାଘାତ,